ମାଛ କି ମାଂସ ଯାହା ବି ଆସେ, କିନ୍ତୁ ଆଜି ଯେହେତୁ ଘରେ ଶୁଖୁଆ ଅଛି, ତ ଶୁଖୁଆ ଡାଲମା ଆଜି କରିବା ପାଇଁ ବୋଉ କହିଲେ। ତ ଚାଲନ୍ତୁ, ପରିବାପତ୍ର କ'ଣ କଟାକଟି କରିଦେବା। ଆଉ ଘରେ ଖାଲି ଆଜି ଦିନଟା ଗଲା ପରେ ଆଉ କିନ୍ତୁ କିଛି ନାହିଁ ହେଲା। ପରନ ଛୁଟି ଅଛି।
କାଲି ସକାଳେ
ଆମ୍ବ ଦେଖିଲୁ, କେତେ କେତେ ଆମ୍ବ ହେଲାଣି ଦେଖିଲୁ। ବୋଲ।
କାଲି ସକାଳେ ପାଠ ପଢିବିନି।
ଆମେ ମା ଝିଅ ପଳେଇ ଆସିଛୁ ଛାତ ଉପରୁ ଟିକେ। ଆପଣମାନଙ୍କୁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଏବେ ବର୍ତ୍ତମାନ ମୁଁ ହେଉଛି ଗାଧେଇକି ପଳେଇ ଆସିଛି, ଆଉ ଝିଅର ପରୀକ୍ଷା ଚାଲିଛି, ସେ ବି ସ୍କୁଲ ପଳେଇ ଯାଇଛି। ଆଉ ବୋଉ ହେଉଛି ପୂଜା କରୁଛନ୍ତି, ଆଉ ଆମ ଖୁଡ଼ି ଶାଶୁ ତାଙ୍କ ଘରକୁ ଯାଇଛନ୍ତି, ସେ ବି ଘରେ ନାହାନ୍ତି। ତ ଆଜି ରୋଷେଇବାସର କାମ ଯାହା ସବୁ ମୋତେ ହିଁ କରିବାକୁ ପଡ଼ିବ। ତ ଚାଲନ୍ତୁ, ହେଉଛି ବୋଉ ତ ପୂଜା କରୁଛନ୍ତି, ଆଉ ମୋର ହେଉଛି ମୁଁ ହେଉଛି କାଲି ଉପବାସ କରିଥିଲି। କାଲି ହେଉଛି କେଉଁ ଉପବାସ ନା ହେଉଛି ଯେଉଁ ଚୈତ୍ର ମାସର ମଙ୍ଗଳବାର। ତ ମୋତେ ଭାରି ଭୋକ ଲାଗିଲାଣି, ଚା ଟିକେ ବସେଇଛି, କ'ଣ ଟିକେ ଖାଇଦେବି, ଆଉ ଭାତ ବି ବସେଇ ଦେଇଛି। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ମୁଁ ସେୟାର କରୁଛି। ଆଉ ଝିଅ ମୋର ସ୍କୁଲ ଯାଇଛି, ଏଇନା ଆସିବ, ତାର ପରୀକ୍ଷା ଯେହେତୁ ଚାଲିଛି, 3-4 ଦିନ ହେଲାଣି ପରୀକ୍ଷା ଚାଲିଛି, ସେ ଏବେ ଆସିବ ଭାରି। ତ ଚାଲନ୍ତୁ, କ'ଣ କ'ଣ କରୁଛି ସବୁ ସେୟାର କରୁଛି ଆପଣମାନଙ୍କ ସହିତ। ତ ଏଠି ଚାହା, ଏଠି ଭାତ ବସେଇ ଦେଇଛି, ଆଉ ଏଠି ଚାହା ଟିକେ ବସେଇ ଦେଇଛି, କ'ଣ ଟିକେ ଖାଇବି ବୋଲି। ଖୋଲିଦେ, ଖୋଲିଦେ ସେଗୁଡ଼ା। ହେଲା, ଆଜି ଦିନଟା ଗଲେ ପରେ
କାଲି ସକାଳେ ପାଠ ପଢିବି।
ଆଜି ଦିନଟା ଗଲା ପରେ ଆଉ କିନ୍ତୁ କିଛି ନାହିଁ ହେଲା। ପରନ ଛୁଟି ଅଛି।
କାଲି ସକାଳେ
ଆମ୍ବ ଦେଖିଲୁ, କେତେ କେତେ ଆମ୍ବ ହେଲାଣି ଦେଖିଲୁ। ବୋଲ।
କାଲି ସକାଳେ ପାଠ ପଢିବିନି।
ଆମେ ମା ଝିଅ ପଳେଇ ଆସିଛୁ ଛାତ ଉପରୁ ଟିକେ। ହେଇଗଲାଣି ଏଠି।
ମୁଁ ଯାଉଛି।
ଛୋଟ ଛୋଟ ଆମ୍ବ।
ଯାଉଛି ହେଲା।
ଦେଖିପାରୁଥିବେ, ରହ ଟିକେ, ଦେଖନ୍ତୁ ଆମ୍ବ ହେଇଗଲାଣି।
ଖାଇବାକୁ ହେଇନି ମନ ହେଲାନି।
ଆମ୍ବ ନା, ଆଉ ଟିକେ ବଡ଼ ହେଇଗଲା ପରେ ଆମ୍ବ ସେଠି ଆମ୍ବ ଖାଇବା ଆଉ ହେଲା। ଟିକେ ବଡ଼ ବଡ଼ ହେଇଯାଉ ଆମ୍ବ, ଆମେ ଖାଇବା। ଆମେ ତ ହିଁ ଖାଇବା, ଆଉ କିଏ ଖାଇବ କି? ହେଁ।
ସେଇଟା କେତେ ବଡ଼ ହେଇଛି।
ହଁ, ସେ ତଳ ଗୁଡ଼ାକ ବଡ଼ ହେଇଯାଇଛି। ବହୁତ ଆମ୍ବ ଏ ଗଛରେ ହୁଏ। ଏ ବର୍ଷ ହେବ କି କ'ଣ କେଜାଣି, ଦେଖାଯାଉ କ'ଣ ହେଉଛି। ମାଙ୍କଡ଼ମାନେ ତ ଆସିକି କିଛି ରଖୁନାହାନ୍ତି। ଆଉ ଏ ଗଛରେ 2ଟା ପଣସ ହେଇଛି ଛୋଟ ଛୋଟ, ତଳକୁ ଗଲେ ଦେଖେଇଦେବି। ବୋଲ, ଆଉ ଗୋଟି ନା ସେଠି ହେଇନି। ହଁ, ସେଠି ବି ହେଇଛି ଆମ୍ବ।
ଏବେ ଖାଲି ଆମ୍ବ।
ହୁଁ, ଖାଲି ଆମ୍ବ ଖାଇବା ଆଉ, ଖାଲି ଆମ୍ବ ଖାଇବା ଆଉ ଘରେ ଖାଲି। ହଉ ଯା ଯା, ମୁଁ ଏଠି ଲୁଗାପଟା ଏଥର ସବୁ ଲୁଗାପଟା ଶୁଖେଇଦେବା, ତାପରେ ଯିବା ଘରକୁ। ତ ସବୁ ନନଭେଜ୍ ବାରେ ତ ହେଉଛି ଆମର ମାଛ କି ମାଂସ ଯାହା ବି ଆସେ, କିନ୍ତୁ ଆଜି ଯେହେତୁ ଘରେ ଶୁଖୁଆ ଅଛି, ତ ଶୁଖୁଆ ଡାଲମା ଆଜି କରିବା ପାଇଁ ବୋଉ କହିଲେ। ତ ଚାଲନ୍ତୁ, ପରିବାପତ୍ର କ'ଣ କଟାକଟି କରିଦେବା। ଆଉ ଏଠି ହେଉଛି ଡାଲମା କରିଦେବି। ଏଠି ଡାଲମା କରିସାରିଲା ପରେ ବାରିପଟକୁ ନେଇକି ଶୁଖୁଆ ଯାଇ କରିବି, ଆଉ ସେଇଠି ହିଁ ଶୁଖୁଆ ଭାଜିବି। ଆପଣ ତ ଦେଖିଥିବେ ବାରିପଟେ ଚୁଲି ଯେଉଁ ଅଛି, ସେଇଠି ଯାଇକି ଯାହା କରିବା କଥା କରିବି, କିନ୍ତୁ ଏଠି ହେଉଛି ଡାଲମାଟା ଆଗ କରିଦେବି। ତ ଚାଲନ୍ତୁ, ପରିବା କଟାକଟି କରିଦେବା, ତାପରେ ହେଉଛି କ'ଣ କ'ଣ ହେଉଛି। ଏବେ ସବୁ ପରିବା କଟା ହେଇଯାଇଛି। କ'ଣ ନା ଆଳୁ, ବାଇଗଣ, ଭଣ୍ଡା, କଖାରୁ ଆଉ ଗାଜର ଖଣ୍ଡେ ଥିଲା, ସବୁ କଟା ହେଇଯାଇଛି। ସବୁ ଭଲସେ ଧୋଇଦେବା। ଏଇଟା ଗୋଟେ କେମିତି ଏଇଟା ଭଲସେ ଧୋଇଦେଲା ପରେ ବସେଇଦେବା ଡାଲମା ଆଗ। ଆଣିବୁ ନା। ମୋ ଦେହଟା ୱିକ୍ ଲାଗୁଥିଲା, ତ ଆମ ବାଇରୁ ପରଟା ତୋଳା ହେଉଥିଲା, ତ ମୋତେ ଶ୍ୱଶୁର ଦେଇଛନ୍ତି କାଟିକି ପିଇବା ପାଇଁ। କାଲି ଉପବାସ କରିକି ମୋତେ ବହୁତ ୱିକ୍ ଲାଗୁଛି। ଯାଉଛି ଏଇଟା ଫଟେଇ, ଏଇଟା ପିଇ ସାରିଲାଣି ପାଣିଟା। ଆ ଭିତରେ ଯେଉଁ ନାଡ଼ିଟା ଅଛି, ଆକୁ ଟିକେ ଯାଉଛି କାଟିଦେବି, ଫାଳ କରିଦେବି, ଦେଖିବା ଖାଇବା। ପାଣିଟା ଏତିକି ମିଠା, ପ୍ରବଳ ମିଠା ଏଇ ପାଣିଟା, ବହୁତ ମିଠା। ସରିଲା। ଡାଲମା ହେଇଗଲାଣି। ତ ଚାଲନ୍ତୁ, ସାଧା ସିଧା ଭାବରେ ଡାଲମା ସିନା ବନେଇଥିଲି, ତାପରେ ମେନ୍ ପାର୍ଟକୁ ଆସିବା, ଶୁଖୁଆ ଡାଲମାଟେ ହେବ ବୋଲି। ତ ସେଥିପାଇଁ ମୁଁ ଶୁଖୁଆ ଚାରିଟା ନେଇଯାଇଥିଲି, ପଥର ମୁଣ୍ଡି ଶୁଖୁଆ। ସେ ଶୁଖୁଆ ହେଉଛି ଲୁଣି ପ୍ରବଳ ଥାଏ, ତ ମୁଁ ଶୁଖୁଆ ଫୁଖୁଆ ଖାଏନି, ମୋତେ ଭଲ ଲାଗେନି। ଏମିତି ଡାଲମା ହେଉଛି ଡାଲମାରେ ପଡ଼େ କି ହେଉଛି ମସଲା ଦେଇକି ଭାଜିଲେ ମୁଁ ଖାଏ, କିନ୍ତୁ ଏମିତି ମୁଁ ସାଧା ସିଧା ଭାବରେ ଏମିତି ମୁଁ ଖାଏନି। ତ ସେଥିପାଇଁ ହେଉଛି ଶୁଖୁଆ ଗୁଡ଼ାକ ଚାରିଟା ନେଇଥିଲି। ସେ ତାକୁ ଭଲସେ କାତି ଛଡ଼େଇକି ଆଗରୁ ବତୁରେଇଥିଲି, ଧୁଆଧୁଇ କରିକି ରଖିଥିଲି। ତାପରେ ଚୁଲି ପାଖକୁ ପଳେଇ ଆସେ। ଚୁଲି ପାଖକୁ ସବୁ ମୁଁ ହେଉଛି ବୁହାବୁହି କରିକି ଆଣିଥିଲି ଏଠି ଡାଲମା ଆଉ ଯେତେ ସବୁ ତା ପାଇଁ ସରଞ୍ଜାମ ସବୁ ମୁଁ ଆଣିଥିଲି ହେରି। ମା ଏଇଠି ଚୁଲି ବସିକି ଜାଳୁଛନ୍ତି। ଚୁଲିରେ ମୋର କରିବା ହାବିଟ୍ ଆଗରୁ ଥିଲା, କିନ୍ତୁ ଏବେ କେତେ ଦିନ ହେଲାଣି ଛାଡ଼ା ହେଇଯାଇଛି। ମୁଁ ହେଉଛି ଚୁଲିରେ ନନଭେଜ୍ ମୁଁ କରେନି, ମୋ ଖୁଡ଼ି ଶାଶୁ କରନ୍ତି। ଆପଣମାନେ ଦେଖୁଥିବେ ସବୁବେଳେ ଖୁଡ଼ି ଶାଶୁର କରନ୍ତି, ତାପରେ ଖୁଡ଼ି ଶାଶୁ କରନ୍ତି, ଏମିତି କରନ୍ତି, କିନ୍ତୁ ମୁଁ କରେନି। ମୋର ସେମିତି ଚାନ୍ସ ମିଳିଲେ ମୁଁ କରେ, ଯେତେବେଳେ ସେ ତାଙ୍କ ଘରକୁ ଯାଇଥାନ୍ତି କି କେତେବେଳେ ବାଇଚାନ୍ସ ଏପଟେ କ'ଣ କରନ୍ତି, ମୁଁ ଯାଇକି କରିଦିଏ। କିନ୍ତୁ ସେମିତି ମୁଁ ନନଭେଜ୍ ଏପଟେ ଚୁଲିରେ ମୁଁ କରେନି କେବେ। ଆପଣମାନେ ବ୍ଲଗ୍ରେ ପ୍ରାୟ ଦେଖିଥିବେ। ତ ଦେଖନ୍ତୁ, ମୁଁ ହେଉଛି ମାନେ ସରି, ଶୁଖୁଆ ଗୁଡ଼ାକ ଏଠି ମୁଁ ହେଉଛି ଭଜା ଭଜି କରିକି ତାକୁ ହେଉଛି କାଢ଼ିଦେବି। ଭଲସେ ଶୁଖୁଆ ନ ଭାଜିଲେ କଞ୍ଚାଳିଆ ରହିଲେ ଭଲ ଲାଗିବନି। ତ ତାକୁ ଭଲସେ ହେଉଛି ହଳଦୀ ଟିକେ ପକାଇଦେଲି ସେଥିରେ। ହଳଦୀ ମୁଁ ଆଗରୁ ପକାଇ ନଥିଲି, ତ ଏବେ ହଳଦୀ ପକାଇଦେଲି। ତାପରେ ହେଉଛି ତାକୁ ଭଲସେ ଭାଜିଦେବା। ଭାଜି ସାରିଲା ପରେ ତାକୁ ମୁଁ ଗୋଟେ ପାତ୍ରକୁ ଏଇନା କାଢ଼ିଦେବି। ତ ଦେଖନ୍ତୁ, ଶୁଖୁଆର କଲର୍ କେତେ ଚେଞ୍ଜ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଶୁଖୁଆଟା। ତ ବର୍ତ୍ତମାନ ତାକୁ କାଢ଼ିଦେଲି। ତାପରେ ଚୁଲିରେ ଉପରେ ପୁଣି ଗୋଟେ କରେଇ ବସେଇଦେଲି। ସେଇ କରେଇଟା ଧୁଆଧୁଇ କରିକି ବସେଇଦେଲି। ତାପରେ ସେଥିରେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ପକାଇଦେଲି। ତାପରେ ପଞ୍ଚ ଫୁଟଣ ପକାଇ ସାରିଲା ପରେ, ସରି, ମାନେ ଫୁଟଣ ଟିକେ ପାଚିଗଲା ପରେ ତାପରେ ସେଥିରେ ପିଆଜ, ରସୁଣ, ଅଦା ତାକୁ ମୁଁ ଛେଚିକି ରଖିଥିଲି, ତାକୁ ବି ପକାଇଦେଲି। ତାପରେ ସେଥିରେ କରି ପାଉଡ଼ର ଆଉ ଇଏ ଗରମ ମସଲା ଏବେ କିଛି ଦେବା ଦରକାର ନାହିଁ। ତାକୁ ମୁଁ ଭଲସେ ହେଉଛି ଭାଜିଦେଲି। ତାକୁ ଟିକେ ମେରୁନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ତ ଭାଜି ସାରିଲା ପରେ ସେଥିରେ ହେଉଛି ମୁଁ ଶୁଖୁଆ ଗୁଡ଼ାକ ପକାଇଥିଲି, ଭଜା ହେଇଥିବା ଶୁଖୁଆ ଗୁଡ଼ାକ। ତ ଯେତିକି ହେଉଛି ଖାଇବା କଥା, ମୁଁ ଡାଲମାରେ ପଡ଼ିବା କଥା, ସେତିକି ପକାଇ ଦେଇଥିଲି। ତାପରେ ହେଉଛି ଭଲସେ ଗୁଣ୍ଡ କରିଦେଇଥିଲି। ନ ଗୁଣ୍ଡ କଲେ ସେଗୁଡ଼ା ହେଉଛି ଖଦଡ଼ ଖଦଡ଼ ହେଇ ରହିବ, ଗୋଟାଳିଆ ରହିବ, ଭଲ ଲାଗିବନି। ତ ସେଥିପାଇଁ ହେଉଛି ମୁଁ ହେଉଛି ମାନେ ଗୁଣ୍ଡ କରିକି ସେଥିରେ ଡାଲମା ଗୁଡ଼ାକ ପକାଇଦେଲି। ଡାଲମା ଟିକେ ଦର ସିଝା କରିଦେବେ, ନହେଲେ ପୁଣି ଫୁଟେଇବାକୁ ପଡ଼ିବ ନା, ମାନେ ଶୁଖୁଆ ପଡ଼ି ସାରିଲା ପରେ ଫୁଟେଇବାକୁ ପଡ଼ିବ। ତ ସେଥିପାଇଁ ଦର ସିଝା କରିଦେଲି। ତ ଦେଖନ୍ତୁ, ସେଥିରେ ହେଉଛି ଟିକେ ଗରମ ମସଲା ପକାଇଦେଲି। ତାପରେ ପାଣି ଟିକେ ଆଡ଼୍ କରିଦେଲି। ପାଣି ନ କଲେ ସେଇଟା ବହଳିଆ ହେଇଯିବ, ଭଲ ଲାଗିବନି। ତ ତାପରେ ହେଉଛି ମୁଁ ଗରମ ମସଲା ଆଉ ହେଉଛି ଧନିଆ ପତ୍ର ପକାଇକି ତାକୁ ଭଲସେ ହେଉଛି ଘାଣ୍ଟି ଦେଲି। ତ ଦେଖନ୍ତୁ କେତେ। ତ ତାପରେ ଏମିତି ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ତାକୁ ହେଉଛି କାଢ଼ିଦେବେ। ମୁଁ ଏମିତି ମାନେ ଝିଅ ପାଇଁ ସାଧା ବାହାର କରିଦେଇଥିଲି। ତାପରେ ହେଉଛି ଲଙ୍କାଗୁଣ୍ଡ, ସରି, ଜିରା ଲଙ୍କାଗୁଣ୍ଡ ପକାଇ ଦେଇଥିଲି। ଆମର ରେଡ଼ି ହେଇଯାଇଥିଲା ଶୁଖୁଆ ଡାଲମା। ଟେଷ୍ଟ ଅଛି ଡାଲମା? ଶୁଖୁଆ ଡାଲମା ଭଲ ଲାଗୁଛି? ଡାଲମା ଗୁଡ଼ାକୁ କ'ଣ ଏମିତି କରିଛି କେଜାଣି? ଭାତ କେମିତି ସେଥିରେ ଗୋଳେଇ ଗୋଳେଇ ଖା। ତ ସରିଗଲାଣି ଡାଲମା, ଏଠି ଦେଇଥିଲି, ଆଉ ଏଠି ଆଳୁ ଚକଟା ଖାଇଦେ। ତ ତା ପୂର୍ବ ଦିନରୁ ମୁଁ ହେଉଛି ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି, ମୋ ଦେହ ଯେହେତୁ ଭଲ ନଥିଲା। ତ ତା ପରଦିନର ଭିଡ଼ିଓ ଏଇଟା। ମୁଁ ଗାଧୁଆ ପାଧୁଆ ସାରିକି ମୁଁ ଏଠି ଛତୁଆ ଖାଉଥିଲି। ତ ହେଉଛି ତା ପୂର୍ବ ଦିନ ମୋର ଏମିତି ମୁଣ୍ଡ ବିନ୍ଧିଲା ବୋଲି ମୁଁ ସେ ରାତିରେ ଖାଇନଥିଲି। ତ ବହୁତ ଶୀଘ୍ର ଗାଧେଇକି କେମିତି ଖାଇବି ବୋଲି ମୋର ଭାରି ଚିନ୍ତା ଥିଲା। ତ ଦେଖନ୍ତୁ, ଚାରେ ଟିକେ ଛତୁଆ ପକେଇକି ଖାଉଛି। ଆଉ ଚାଟା ହେଉଛି ବ୍ୟାଡ଼ ହ୍ୟାବିଟ୍ସ, କେହି ଆପଣ ଟ୍ରାଏଲ୍ ନେବେନି ସେଗୁଡ଼ା ସବୁ ଜିନିଷ। ତ ମୋର ଏମିତି ମୁଣ୍ଡ ବିନ୍ଧା ହୁଏ ନ ଖାଇଲେ। ତାପରେ ଝିଅ ହେଉଛି ସ୍କୁଲ ପଳେଇ ଆସିଲା, ଯେହେତୁ ତାର ପରୀକ୍ଷା ଚାଲିଛି। ତ ହେଉଛି ଆଜି ଟିକେ କୋଶ୍ଚିନ୍ ଫଲୋ କରିବା। ମୁଁ କେବେଠାରୁ ତା କୋଶ୍ଚିନ୍ ଫଲୋ କରିନି। ଆଜି ହେଉଛି ତ ବାପା ତାର ହେଉଛି ପଚରା ପଚରି କରନ୍ତି, କ'ଣ କରନ୍ତି। ଆଜି ଟିକେ ହେଉଛି ଦେଖିବା ସେ ହେଉଛି ପରୀକ୍ଷାରେ କ'ଣ କରିଛି, ଆଜି ଟିକେ ପଚରା ପଚରି କରିବା। ତ ଚାଲନ୍ତୁ ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ଖାଇବା ଉଚିତ।
ଯା।
ଆଚ୍ଛା।
ପରୀକ୍ଷା କେମିତି ହେଇଛି କହ?
ପରୀକ୍ଷା ଆଜି ପଡ଼ିଯାଇଛି ତାଙ୍କ ମାଷ୍ଟର।
କିଏ? କାହା ମାଷ୍ଟର?
କନକ ଗୁରୁମା ଆଜି ପଡ଼ିଯାଇଛନ୍ତି। ବୁଝିଲା କି? ଆଉ ସିଏ ଯୋଉ ଯେତିକି ଗଧିଆ ତାଙ୍କୁ ବତେଇଛନ୍ତି, ୟା ପାଖକୁ ପଳେଇ ଆଇଲି। ୟା ପାଖକୁ ପଳେଇ ଆଇଲା ବେଳକୁ ଶ୍ରଦ୍ଧା କେବଳ ଗୋଟିଏ ଭୁଲ।
ପରୀକ୍ଷା ତୋର କ'ଣ ନବୁ କହୁନୁ?
ମୁଁ ଯୋଉଟା କହିବି, ମୁଁ ଗୋଟେ ପରୀକ୍ଷା ସରିଲା ପରେ ବଡ ବାର୍ବି ଡଲ୍ ନେବି।
ବଡ଼ ବାର୍ବି ଡଲ୍? ବାର୍ବି ଡଲ୍ କ'ଣ ହବ? ବାର୍ବି ଡଲ୍ ପୁରା ଫୁଲ ହେଇକି ସେ ସେଠି ଅଛି, ଏତେ ଛୁଆ ହେଇଛି।
ଏମିତି ନୁହଁ।
ଆଉ ବାର୍ବି ଡଲ୍ ଆଉ କେମିତି? ଏମିତି ନୁହଁ?
ନା, ବାର୍ବି ଡଲ୍ ସେଇଟା ଆକୁ କହନ୍ତି କଣ୍ଢେଇ, ସେଇ ଯୋଉ ସାର୍ଟ ବାଲା।
ଆଉ ସେଇ କଣ୍ଢେଇ, ହଁ।
ବାର୍ବି ଡଲ୍ ଦୁଅ। ମୋ ପରୀକ୍ଷା ବାବୁକୁ କହିଦବ, ଗୋଟେ ଭଲ ବାର୍ବି ଡଲ୍ ଗିଫ୍ଟ କରିକି ଦେବ ମୋ ହାପି ବାର୍ଥଡେ ଦିନ।
ଓହୋ, ରେଜଲ୍ଟ ଯଦି ଭଲ ଆସିଥିବ ହେଲା।
ଏକ୍ଜାମ ଫୁଲ।
ରେଜଲ୍ଟ ଭଲ କରିବା ଦରକାର।
ସ୍କୁଲରୁ ଆସିଲା ପରେ ତାକୁ ଚୁଡ଼ା ଆଉ ନଡ଼ିଆ ମୁଁ ଖାଇବାକୁ ଦେଇଦେଉଛି।
ଭଲ ହେଇଥିଲେ ସମସ୍ତେ ଯାହା କହିବ ସେଇଆ ଦେବେ। ହେଲା।
ତ ଦେଖନ୍ତୁ କେମିତି ହେଉଛି ସେ ରୋଷେଇ ଘରେ। ରୋଷେଇ ଘର ଖାଲି ଉଠଉଛି, ପକଉଛି। ଆଉ ସେଠି ହେଉଛି ଆମ ଖୁଡ଼ି ଶାଶୁ କ'ଣ କରୁଛନ୍ତି, କେମିତି ହେଉଛି, ଆପଣମାନେ ଦେଖନ୍ତୁ।
ପିଲାଟା ତୁମେ କହୁଛ କାଇଁ ପଳେଇ ଯାଉଛୁ? ବସୁନି।
ଜୟ ଜୟ।
ତ ଆଜି ରୋଷେଇ ହେବାର ଥିଲା ଭାତ, ଡାଲି ଆଉ ତରକାରୀ ହେବାର ଥିଲା, ମାନେ ମିକ୍ସ ତରକାରୀ। ସେଥିରେ ବୁଟ ଆଉ କାବୁଲି ବୁଟ ସବୁ ପଡ଼ିକି ତରକାରୀ ହେବ ବୋଲି ଥିଲା। ତ ସେଥିପାଇଁ ଚାରୁ ମଗଜ ନଥିଲା ଦେଖିଲା ବେଳକୁ, ତ ସେଥିପାଇଁ ଖୁଡ଼ି ଶାଶୁ ବାଦାମ ଦେଇଥିଲେ, ମୁଁ ଛଡ଼ୁଛି ଏଠି। ତ ବାଟିକି ତାକୁ ତରକାରୀରେ ପକାଇବା ପାଇଁ। ତ ବାଦାମ ଦେଲେ ବି ଟେଷ୍ଟ ଲାଗେ। ଆଉ ଚାରୁ ମାସ ତ ନଥିଲା, ଏମିତି ହେଉଛି ଚଳେଇଦେବା କାମ ଆଉ।
ଚାଲନ୍ତୁ, ଏତିକି ବାଦାମ ହେଉଛି ମୁଁ ଛଡ଼େଇ ଦେଇଛି। ଶାଗ କଟା ହେଇଛି, ଶାଗ ହେବ। ଆଉ ଏଠି ମଟର ଗୁଡ଼ା ସିଝା ହେଇଛି ତରକାରୀ ପାଇଁ। ଏଠି ତରକାରୀ ବସିଛି ଆଉ ଡାଲି ସିଝା ହେଇଛି ଏଠି, ଆଉ ଏଠି ଭାତ ବସିଛି। ଆଉ ସେଗୁଡ଼ା କ'ଣ? ଆଁ?
ଲେମ୍ବୁ ପାଣି ବାଦାମ ଖାଇବ କିଏ? ଲେମ୍ବୁ ପାଣି ବାଦାମ।
ମାନେ ବାଦାମ ମଞ୍ଜି ଗୁଡ଼ାକ ଆଣିକି ଦେଖିଲି ଦେଖିଲି ଦେଖିଲି, ଭଗବାନ, ଏଥିରେ କେତେ ମସଲା ମସଲି କ'ଣ ପକେଇଛି। ବାଦାମ ମଞ୍ଜି ଗୁଡ଼ାକ ଆଣି କ'ଣ କରୁଛୁ?
ବାଦାମ ଇଏ।
ହାଁ?
ଗୋଟେ ଚାଲିଛି ଗଲା, ସମସ୍ତେ ବାଣ୍ଟୁଛି।
କିନ୍ତୁ ବେଶୀ ଜାଗା କରନି, ବେଶୀ ଜାଗା କରନି, ସେଇଥିରେ ଜଣ ଜଣଙ୍କୁ ଦେ। ବାଦାମ ଯେଉଁ ଛଡ଼େଇଥିଲା, ସେ ବାଦାମ ଚୋପାରେ କ'ଣ ଏଗୁଡ଼ା ସବୁ କରୁଛି। ଛି। ଏ ନଡ଼ିଆ ପକେଇଦେବା।